ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ, ମୋ ନାଁ ସୁଦର୍ଶନ ଜେନା, ଘର ପାନପେଟ।
ସୁଦର୍ଶନ ଜେନା, ବଢ଼ିଆ ନାଁଟିଏ। ସୁଦର୍ଶନ ଉପରେ ସୁଦର୍ଶନ ଚକ୍ର, ମହାପ୍ରଭୁଙ୍କ ପାଖରେ ସୁଦର୍ଶନ ସ୍ତମ୍ଭ ଯିଏକି ସୁଦର୍ଶନ, ଆଉ ଆମ ପାଖରେ ଜଣେ ଠିଆ ହେଇଛନ୍ତି ସୁଦର୍ଶନ, ବଢ଼ିଆ ନାଁଟିଏ। ଆଚ୍ଛା ହଉ, କେନ୍ଦ୍ରାପଡ଼ାରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଝିଅଟି ଅଛି, ଦୁଇଟା କିଡ଼ନୀ ଡ୍ୟାମେଜ୍ ଆସିଥିଲା। ହଁ, ଠାକୁରଙ୍କୁ ଡାକିଥିଲି, ଠାକୁର ତାକୁ ଉପାୟ କରି ଆୟୁର୍ବେଦିକ ଔଷଧ ଦେଉଛନ୍ତି। ଠାକୁର ଦ୍ୱାରା ଝିଅ ଏବେ ଟିକେ ରିକଭର କଲାଣି। ଆଉ ଭଗବାନ ଡାକୁଛି, ଝିଅ ଚଲାବୁଲା କଲେ ଟିକେ 22 ପାହାଚ ଗଡ଼େଇବି ଆଉ ପ୍ରତି ଭଗବାନ ଦର୍ଶନ କରେଇବି।
କ'ଣ ହେଲା, ବୁଝିହେଲାନି। ମହାପ୍ରଭୁଙ୍କୁ ଡାକିକି କ'ଣ ପାଇଥିଲେ?
ମହାପ୍ରଭୁଙ୍କୁ ଡାକିକି ଆସିଥିଲି ଥରେ, ଆଗ ଥର ଦର୍ଶନ କରିବା ପାଇଁ ଡାକିଥିଲି କି ମୋ ଝିଅ ତ ଦୁଇଟା କିଡ଼ନୀ ଡ୍ୟାମେଜ୍ ଅଛି, କେମିତି ଭଲ କରିବେ ପ୍ରଭୁ, ମୋତେ ଇଏ କରନ୍ତୁ। କିନ୍ତୁ ମହାପ୍ରଭୁ ମୋତେ ଦେଲେ ଯେ ମୁଁ ଗୋଟେ ଆୟୁର୍ବେଦିକ ଔଷଧ ମୋବାଇଲରେ ଆପ୍ସ ପାଇଲି, ସୁଧି ହିମସିର ଆୟୁର୍ବେଦିକ ଔଷଧ। ତାକୁ ଦେଲା ବେଳକୁ ମୋ ଝିଅର 8% ବି 5% ହେଲା ରିକଭର। ହଁ, ପ୍ରଭୁ ପୁଣି ମୋତେ, ମୁଁ କହୁଥିଲି ଆସିବି ନାହିଁ, କିନ୍ତୁ ପ୍ରଭୁ ମୋତେ ପୁଣି ଡକେଇ ଦେଲେ ଆଜି।
ଆରେ ରେ, ଇଏ ବାସ୍ତବରେ ଗୋଟିଏ ମାନେ ଯେଉଁଟାକି କିଡ଼ନୀର କଥା କହିଲେ, ଆଉ ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ମାନେ ଅଧା ଭଲ କରିସାରିଲେଣି।
ହଁ, 8 5 ବର୍ଷ ଭଲ ହେଇଗଲାଣି। ମୁଁ ଭାବୁଥିଲି ମୋ ଝିଅ ଜଣେ ଚାଲିବ, 22 ମାସ ଗଡ଼ିବି, ପତିତପାବନ ଦାନ କରିବି, ସେଇଦିନ ଯିବି। କିନ୍ତୁ ପ୍ରଭୁ ପୁଣି ଡକେଇଦେଲେ ମୋତେ ଏଠି।
ମହାପ୍ରଭୁଙ୍କ ସହିତ ଆପଣଙ୍କର ଭାବଧାରା ମାନେ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି, ମହାପ୍ରଭୁ ଡାକିଦେଲେ।
ବହୁତ କଷ୍ଟ, ବହୁତ ଲମ୍ବା ଲାଇନ୍ ଲାଗିଥିଲା, ଭାବୁଥିଲି ମୁଁ ଦର୍ଶନ କରିପାରିବିନି, କିନ୍ତୁ ଭଗବାନ ମୋତେ ଯେଉଁ ବାଟରେ ପୁରେଇକି ମୁଁ ଆରାମସେ ଦର୍ଶନ କରି କାଲି ପ୍ରସାଦ ଖାଇସାରିଲି, କିଛି ଜଣାପଡ଼ୁନି ମୋତେ।
ଆପଣ କ'ଣ କରନ୍ତି?
ମୁଁ ଭୁବନେଶ୍ୱରରେ ଏବେ ଜବ୍ କରୁଛି।
ଭୁବନେଶ୍ୱର ଜବ୍ କରୁଛନ୍ତି। ଆଉ ଯେଉଁ ଲଣ୍ଡା ହେବାର କାରଣ?
ଚୂଳ ତ ନାହିଁ, ଚୂଳ ନଥିଲା, ମୁଁ ନଣ୍ଡାଇ ପରେ ରୁହେ, ଆଉ ନଣ୍ଡାଇ ପଡ଼େ ମୁଁ ସେଇଭଳିଆ ମଝିରେ ମଝିରେ ଆଉ।
ଆଉ ଏମିତି ମଝିରେ ମଝିରେ ଲଣ୍ଡା ହେଇଯାଆନ୍ତି।
ଅଳ୍ପ।
ଚୂଳ ନାହିଁ, ତେଣୁ ଯଦି ବି ପୁରା ଲଣ୍ଡା ହେଇଯିବେ। ଚାଲ, ଇଏ ବି ଗୋଟେ କଥା। ଆଉ ଯଦି ଏ କେଶ ନାହିଁ, ତାହେଲେ ପୁରା ନେଇଯା, ଆଉ କ'ଣ?
ହଁ।
ଇଏ ଗୋଟେ ଭଲ କଥା। ଆଉ ଯଦି ଅଧା କାହିଁ ଦେଇଛୁ? ଯେମିତି ଆମର ଗୋଟେ କଥା ମୋର ମନେ ପଡ଼ିଯାଏ, ଜଣେ ସାଧୁ ନାଁରେ ପାରି ହେଉଛନ୍ତି, ଆଉ ଅନ୍ୟ ଲୋକମାନେ ବି ଥାଆନ୍ତି। ଯେତେବେଳେ ସେ ଡଙ୍ଗାରେ ପାରି ହେଲା ବେଳକୁ ସେ ଡଙ୍ଗାଟା ଗୋଟେ ଛୋଟିଆ ଫୁଟାଟିଏ ଥିଲା ସେ ଡଙ୍ଗା, ଆଉ ସେ ଡଙ୍ଗାରେ ପାଣି ଭରିବାର ଲାଗିଲା। ସମସ୍ତେ କ'ଣ କଲେ, ସେ ନାଉରୀ କହିଲା, ଇଏ ଡଙ୍ଗାରୁ ପାଣି ତକ ସବୁ ଖାଲି କରିବାକୁ ପଡ଼ିବ। ଯାହା ହାତରେ ଯାହା ଥିଲା କିଏ ଆଞ୍ଜୁଳା କରି ଡଙ୍ଗାରୁ ପାଣି ଖାଲି କରୁଛନ୍ତି, ଆଉ ଡଙ୍ଗା ତ ପୁଣି କୂଳ ଲାଗିବ। ଏ ଯେଉଁ ସାଧୁ ଜଣକ ବସିଥିଲେ, ସିଏ କ'ଣ କଲେ, ଗୋଟେ କମଣ୍ଡଳୁ ଧରିଛନ୍ତି। ସିଏ କମଣ୍ଡଳୁ ଯେତେବେଳେ ନଈରୁ ପାଣି ଆଣିକି ତା ଦେହରେ ଢାଳୁଛନ୍ତି, କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଇଏ କ'ଣ? ଲୋକ ସବୁ ବିରକ୍ତ ହେଲେ, କି ସିନା ଡଙ୍ଗାରୁ ପାଣି କାଢ଼ିଲେ ଆମେ ପାରିହେବୁ, ତମେ ନଈରୁ ପୁଣି ଆଣିକି ଡଙ୍ଗାରେ କ'ଣ ଭରୁଛ? ବିଗିଡ଼ି ଗଲେଣି, କିଏ ଖୁନ୍ଦେ କିଏ ବିଧେ ପକେଇଲେଣି, ସିଏ ଶୁଣିବାର ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ସେ ତାଙ୍କର ପାଣି ଢାଳି ଚାଲିଛନ୍ତି। କିନ୍ତୁ ଯାହା ହଉ, ପାଣି ଅଧା ବି ହେଇଗଲାଣି, ଡଙ୍ଗାର ଭାରସାମ୍ୟ ରହିଛି। ଯେତେବେଳେ ପାରି ହେଇକି ଯାଇକି ପହଞ୍ଚି ଯାଇଛନ୍ତି କୂଳରେ, କୂଳରେ ପହଞ୍ଚିଲା ବେଳେ ଯିଏ ଯୁଆଡ଼େ ସମସ୍ତେ ଓହ୍ଲେଇକିରି ଗାଳି ଦେବାରେ ଲାଗିଲେଣି। କିନ୍ତୁ ସାଧୁ କ'ଣ କରିଛନ୍ତି, କମଣ୍ଡଳରୁ ଧରିକି ପୁଣି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକିରି ସେ ଡଙ୍ଗାରୁ ପାଣି ତକ କାଢ଼ୁଛନ୍ତି, ନଈକି ପକାଉଛନ୍ତି। ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ଘଟଣା କ'ଣ? ଥରେ ତମେ ଆଣିଲ ସେ ନଈରୁ ପାଣି ଡଙ୍ଗାରେ ଭରିଲ, ପୁଣି ଡଙ୍ଗାରୁ ନଈରେ ପକାଉଛ, କ'ଣ ଘଟଣା? ନା ମୁଁ କିଛି ଜାଣିନି, ମୁଁ ଦେଖିଲି ମହାପ୍ରଭୁ ଆମକୁ ସମସ୍ତଙ୍କୁ ବୋଧେ ବୁଡ଼େଇବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତାଙ୍କ ଇଚ୍ଛାରେ ଆଉ ଟିକେ ସାହାଯ୍ୟ କରିଦେବା। ତେଣୁ ମୁଁ ନଈରୁ ପାଣି ଆଣିକି ଡଙ୍ଗାରେ ଭରିଲି। ମହାପ୍ରଭୁ ଦେଖିଲେ ନାଇଁ, ୟାଙ୍କୁ ବୁଡ଼େଇବାନି, ଉଦ୍ଧାର କରିବା। ଯେତେବେଳେ ଡଙ୍ଗାଟିରେ ସମସ୍ତେ ଉଦ୍ଧାର ହେଇଗଲେ, ବିଚାରା ଏ ଗରିବ ନାଉରିଟି ଏକୁଟିଆ ଡଙ୍ଗାକୁ ଏପଟୁ ଠେଲିବ ସେପଟୁ, ଡଙ୍ଗାରୁ ପାଣି କାଢ଼ିବାଟା ଭାରି କଷ୍ଟ ଯେ ଆପଣ ବେଲା ଧରି ବା କୌଣସି ଗୋଟେ କାଠୁଆରେ ପାଣି କାଢ଼ିବେ, ସେ ଡଙ୍ଗା ସେମିତି ନୁହଁ। ଅଳ୍ପ ପାଣି ରଖିବେ, ସେମୁଣ୍ଡୁ ଜଣେ ଧକ୍କା ମାରିବ ଏପଟକୁ ପାଣି ଆସିବ, ପୁଣି ଏପଟୁ ଜଣେ ଧକ୍କା ମାରିବ ସେପଟକୁ, ଆଉ ଯାହା ଅଳ୍ପ ରହିଲା କାଠୁଆରେ ବା ବେଲା ସାହାଯ୍ୟରେ କାଢ଼ିବେ। ତେଣୁ ମୁଁ କମଣ୍ଡଳରେ କାଢ଼ିବା ସାହାଯ୍ୟ କରୁଛି। ଆଉ ତେଣୁ ସେମିତି ଏ କଥାଟି ଆସିଲା, ଆପଣଙ୍କୁ ଯେତେବେଳେ ମହାପ୍ରଭୁ ଚନ୍ଦା କରିଦେଲେ, ଆଉ ଏତିକି କାହିଁ ଚନ୍ଦା କରିଛୁ, ପୁରା ଛପର ନେଇଯା।
ମୁଁ ଜଗନ୍ନାଥ ଲାଇଭ୍ ଦେଖେ ମୋବାଇଲରେ, ମୁଁ ଆପଣଙ୍କୁ ଦେଖିଛି। ମୁଁ ଆଜି ସିଂହଦ୍ୱାର ଆଇଲି, ମନେ ପଡ଼ିଗଲା। ମୁଁ ଇଚ୍ଛା ଥିଲା କି ମୁଁ କିଛି ଅନୁଭୂତି କହିବି ବୋଲିକି। ପୁଣି ମହାପ୍ରଭୁ ପ୍ରାର୍ଥନା କରୁଛି, ମୋ ଝିଅ ଯେଉଁଦିନ ଭଲ ହେଇଯିବ ମୁଁ ତାକୁ ନେଇକି ଆସିବି, 22 ମାସ ଗଡ଼ିବି, ପତି ତାକୁ ଦାନ କରିବି, ଆଉ ଏବଂ ଆସିବି।
ଆରେ ନିଶ୍ଚିତ ମହାପ୍ରଭୁ ଆପଣଙ୍କ ଝିଅକୁ, କେତେ ବର୍ଷ ଝିଅ?
20 ବର୍ଷ।
20 ବର୍ଷ। ଚିନ୍ତା କରନ୍ତୁନି, ସେ ନିଶ୍ଚିତ ଭଲ ହେବ। ଅଧା ଭଲ ହେଇଗଲାଣି ମାନେ ଆଉ ଅଧା ତାଙ୍କ ପାଇଁ କିଛି ବଡ଼ କଥା ନୁହଁ, ସେ ନିଶ୍ଚିତ 22 ପାହାଚରେ ଗଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।